ରାଜ୍ୟରେ ସରକାର ଗଢ଼ିଛି ବିଜେପି। ବହୁ ବିଧାୟକ ପ୍ରଥମ ଥର ଜିତିଛନ୍ତି ଦଳରୁ, କିଛି ଅଭିଜ୍ଞ ବି ଜିତିଛନ୍ତି, ପୁଣି କିଛି ବଡ଼ ନେତା ବି ଦେଇଛନ୍ତି ଚିତ୍ପଟାଙ୍ଗ। କିନ୍ତୁ ତାରି ଭିତରେ ଏଭଳି କିଛି ନେତା ଅଛନ୍ତି ଯେ ବିଜେପି ଟିକେଟରେ ବହୁ କମ୍ ଭୋଟରେ ଜିତିଥିଲେ ବି ଚର୍ଚ୍ଚାରେ ଅଛନ୍ତି। ବିଜେପି ଦଳରୁ ପ୍ରାର୍ଥୀ ହୋଇ ସବୁଠାରୁ କମ୍ ଭୋଟରେ ଜିତିଥିବା ଚାରି ନେତାଙ୍କ ଉପରେ ଚାଲନ୍ତୁ ନଜର ପକାଇବା, ଯେଉଁମାନେ ବିଧାନସଭାକୁ ତ ଆସିଛନ୍ତି ଆଉ ତା ସହ ରହିଛନ୍ତି ଚର୍ଚ୍ଚାରେ। ଏହି ତାଲିକାରେ ପ୍ରଥମେ ଆସୁଛି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ନାଁ। ଘମାଘୋଟ ଲଢ଼େଇରେ ଜିତିଥିବା ଟଙ୍କଧର କମ୍ ଚର୍ଚ୍ଚାରେ ନାହାନ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ତଥା ଉପନିର୍ବାଚନରେ ବିଜୟୀ ହୋଇଥିବା ଦୀପାଳି ଦାସଙ୍କୁ ହରାଇଛନ୍ତି ଟଙ୍କଧର। 2000 ଓ 2004ରେ ଏଠାରେ ବିଜେଡିରୁ କିଶୋର ମହାନ୍ତି ଜିତିଥିଲେ, କିନ୍ତୁ 2009 ଓ 2014ରେ କଂଗ୍ରେସ ଟିକେଟରେ ଜିତିଲେ ନବ। 2019ରେ ସେ ବିଜେଡିରେ ମିଶି ନିର୍ବାଚନ ଜିତିଲେ। ହେଲେ ଗତବର୍ଷ ତାଙ୍କୁ ଗୁଳି କରି ମାରି ଦିଆଯିବା ପରେ 2023ରେ ହୋଇଥିବା ଉପନିର୍ବାଚନରେ ଟଙ୍କଧରଙ୍କୁ ହରାଇଥିଲେ ନବଙ୍କ ଝିଅ ଦୀପାଳି। ସେତେବେଳେ ସେ 1,07,198 ଭୋଟ ପାଇଥିଲା ବେଳେ ମାସ କେଇଟା ପରେ ହୋଇଥିବା ସାଧାରଣ ନିର୍ବାଚନରେ ତାଙ୍କ ଭୋଟ 17,000 କମିଛି। ବିଜେପିର ଟଙ୍କଧର ଏଠାରେ 1333 ଭୋଟରେ ଦୀପାଳିଙ୍କୁ ହରାଇଛନ୍ତି। ତାଲିକାର ଦ୍ୱିତୀୟରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ ରାଜା ସାହେବ। ତାଙ୍କ ବିପକ୍ଷରେ ଥିଲେ ବିଜେଡିର ପୂର୍ବତନ ବିଧାୟକ ସରୋଜ ମେହେର ଓ କଂଗ୍ରେସରୁ ଅନିଲ ମେହେର। ଗତଥର ସରୋଜ ଜିତିବା ସହ କେଭି ହାରିଥିଲେ, କିନ୍ତୁ ଏଥର କେଭି ଜିତିଛନ୍ତି। ତାଙ୍କୁ ମିଳିଛି 93,823 ଭୋଟ। ଅନ୍ୟପଟେ ବିଜେଡିର ସରୋଜଙ୍କ ଖାତାକୁ ଯାଇଛି 92,466 ଓ କଂଗ୍ରେସ ଖାତାରେ ପଡ଼ିଛି 26,549 ଭୋଟ। 1357 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ରାଜା କେଭି ସିଂଦେଓ। ଏହାପରେ ତୃତୀୟ ସର୍ବନିମ୍ନ ଭୋଟରେ ଜିତିଛନ୍ତି ଛବି ମଲ୍ଲିକ। ନିଆଳି ଆସନରୁ ସେ ଜିତି ବିଧାନସଭାକୁ ଆସିଛନ୍ତି। ସେଠାରେ ଲଢ଼େଇ ହୋଇଥିଲା ବିଜେପି ଓ ବିଜେଡି ମଧ୍ୟରେ। ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ତିନିଥରର ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ। କିନ୍ତୁ ବିଜେପି ଖାତାରେ 2019 ତୁଳନାରେ 23,881 ଭୋଟ ଅଧିକ ପଡ଼ିବା ଦ୍ୱାରା ଛବି ମଲ୍ଲିକ 1452 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେହିପରି କୋରାପୁଟ ଆସନରୁ ଜିତିଥିବା ବିଜେପିର ନେତା ରଘୁରାମ ମାଛ ବିଜେଡିକୁ ମାତ୍ର 2524 ଖଣ୍ଡ ଭୋଟରେ ହରାଇଛନ୍ତି। ଆଉ ଏଠାରୁ ବିଜେଡିରୁ ଲଢ଼ୁଥିଲେ ପୂର୍ବତନ ବିଧାୟକ ରଘୁରାମ ପାଡାଲ। 2009, 2019ରେ ରଘୁରାମ ଜିତିଥିଲା ବେଳେ 2024ରେ ତାଙ୍କୁ ବିଜେପିର ରଘୁରାମ ହରାଇ ଦେଇଥିବା ଚର୍ଚ୍ଚା ଜୋର ଧରିଛି। Bureau report, story dot.